ସାଙ୍ଗମାନେ, ଏଠାରେ ଏକ ଆଦିମାନବଟି ନଦୀରୁ ମାଛ ମାରୁଛି ଆଉ ସେଇ ମାଛକୁ ତା ପରିବାର ପାଇଁ ନେଇକରି ଯାଉଛି। ଆଉ ସେଇ ଆଦିମାନବ ଘରକୁ ଯାଉଥିବା ସମୟରେ ବାଟରେ ଗୋଟିଏ ଡାଇନୋସରର ପାଦ ଚିହ୍ନ ପଡ଼ିଥିବାର ଦେଖୁଛି। ଆଉ ସେଇ ଆଦିମାନବ ଘରକୁ ଦୌଡ଼ି କରି ଯାଉଛି, କିନ୍ତୁ ସେଇ ଆଦିମାନବଟି ଘରେ ପହଞ୍ଚିବା ପୂର୍ବରୁ ସେଇ ଡାଇନୋସରଟି ତା ଛୁଆ ଆଉ ତା ସ୍ତ୍ରୀକୁ ଖାଇ ଦେଇଥିଲା। ଆଉ ଏହା ଦେଖି ସେଇ ଡାଇନୋସରଟି ବହୁତ ଜୋରେ ରାଗି ଯାଉଛି। ଆଉ ସେଇ ଆଦିମାନବ ଧରିଥିବା ତେଣ୍ଟା ସାହାଯ୍ୟରେ ସେ ଡାଇନୋସର ଉପରେ ଆକ୍ରମଣ କରିଦେଉଛି, କିନ୍ତୁ ସେଇ ଡାଇନୋସରଟି ସେଠାରୁ ଖସି କରି ପଳାଇ ଯାଉଛି। ତାପରେ ସେ ଆଦିମାନବ ତା ପରିବାର କଥା ଭାବି ସେ ବହୁତ ମନ ଦୁଃଖ କରୁଛି। ଆଉ ସେ ଗୋଟିଏ ପାହାଡ ଉପରକୁ ଚଢି ଯାଇ ସୁଇସାଇଡ କରିବା ପାଇଁ ଚାହୁଁଛି। ଆଉ ଏହି ସମୟରେ ତା ପରିବାରର ପରଛାଇ ଦେଖାଯାଉଛି, ଯାହାଫଳରେ ସେ ସୁଇସାଇଡ ନ କରି ସେଠାରୁ ଚାଲି ଆସୁଛି। ତାପରେ ସେ ଆଦିମାନବ ଗୋଟିଏ ନୀଳ ରଙ୍ଗର ଡାଇନୋସରକୁ ପିଛା କରିବାକୁ ଲାଗୁଛି। ଆଉ ସେ ଡାଇନୋସରକୁ ମାରିବାକୁ ଯାଉଥିବା ସମୟରେ ସେଇ ଡାଇନୋସର ଦୁଇଟି ଛୁଆକୁ ସେ ଦେଖୁଛି, ଯାହାଫଳରେ ସେ ଆଦିମାନବର ମନଟି ବଦଳି ଯାଉଛି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପଇସା ଠାରୁ ନିଜର ବାପାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ବାପା ଲେଖିଦିଅନ୍ତୁ। ତାପରେ ଗୋଟିଏ ନାଲି ରଙ୍ଗର ଡାଇନୋସରଟି ସମସ୍ତଙ୍କ ଉପରେ ଆକ୍ରମଣ କରିଦେଉଛି। ଆଉ ଏହି ସମୟରେ ସେଇ ଆଦିମାନବଟି ନିଜ ଧରିଥିବା ତେଣ୍ଟା ସାହାଯ୍ୟରେ ସେଇ ଡାଇନୋସରକୁ ମାରିଦଉଛି। ଆଉ ସେଇ ନୀଳ ରଙ୍ଗର ଡାଇନୋସର ଛୁଆମାନେ ସେ ଆଦିମାନବକୁ ଧନ୍ୟବାଦ ଜଣାଉଛନ୍ତି।